ଯେଉଁ ମଡେଲ ଦେଇଛୁ, ଏଇଟା ହେଉଛି GFS model ୱିଣ୍ଡିର। ଆପଣ ଯଦି ଦେଖିବେ, ଏହି ମଡେଲରେ ପାଖାପାଖି ଚାନ୍ଦବାଲି ଅଞ୍ଚଳରେ କେଉଁଠି ଗୋଟେ କ୍ରସ୍ କରିବ ବୋଲି ଦେଖାଉଛି। ଏଇଟା ହେଉଛି IMDର। ଏଇଟା ହେଉଛି ଏଇ ଯେଉଁ ଆମେ କୋନ୍ଟା ଦେଖୁଛେ, it is called cone of uncertainty. ଏଇ ଭିତରେ କେଉଁଠି ବି ଲ୍ୟାଣ୍ଡ କରିବ। ଯଦିଓ ଗୋଟେ ପାଥ୍ ଦେଖାଯାଇଛି, ଏଇ ପାଥଟା ଏପର୍ଯ୍ୟନ୍ତ ଫାଇନାଲ ପାଥ୍ ବୋଲି ନୁହେଁ। ତେଣୁ ଏପଟକୁ ଢଳିପାରେ ବା ଏପଟକୁ ଢଳିପାରେ। ତେଣୁ ଏଇଟା ଆଜି ରାତି ଲେଟ୍ ନାଇଟ୍ ବେଳକୁ ଏଇଟା ଟିକେ କ୍ଲିଅର ପିକ୍ଚର ପଳେଇ ଆସିବ। ତେଣୁ ଏଇ ପିକ୍ଚରଟା ପଳେଇ ଆସିଲା ପରେ ଆମର ଗୋଟେ ୱିଣ୍ଡ ଜୋନେସନ୍ ମ୍ୟାପ୍ ଅଛି। ସେ ୱିଣ୍ଡ ଜୋନେସନ୍ ମ୍ୟାପ୍ରେ ଆମେ ଦେଖିଦେଇ ପାରିବା କେଉଁଠି ଅତି ଅଧିକ ପବନ ହେବ, କେଉଁଠି ତାଠୁ ଟିକେ କମ୍ ହେବ, ଆଉ କେଉଁଠି ସବୁଠି କମ୍ ହେବ। ତେଣୁ ସେଇ ଅନୁସାରେ ଆମେ ଡିଟେଲ୍ଡ ଆଲର୍ଟ ଦେବୁ ଡିଷ୍ଟ୍ରିକ୍ଟମାନଙ୍କୁ। ଓକେ, ସେଇଟା ଆମେ କାଲି ସକାଳେ, କାଲି ମଧ୍ୟାହ୍ନ ସୁଦ୍ଧା ସେ ବ୍ୟବସ୍ଥାଟା କରିବୁ। ଏଇଠି ହେଉଛି Joint Typhoon Warning Centre, JTWC, ତାର ପାଥ୍। ତେଣୁ ଏ ସବୁ ପାଥ୍ ଦେଖିଲେ ଲାଗୁଛି ଓଡ଼ିଶା ଭିତରେ ଲ୍ୟାଣ୍ଡଫଲ୍ ହେବାଟା ଅଧିକ ସମ୍ଭାବନା। ଏକ୍ଜାକ୍ଟ ଡିଟେଲ୍ସ ଆମେ ମେ ବି ଆଜି ଲେଟ୍ ନାଇଟ୍ରେ ବା କାଲି ସକାଳ ବେଳକୁ ଆପଣଙ୍କ ସହିତ ସେୟାର କରିବୁ। କିନ୍ତୁ ଆମେ ବର୍ତ୍ତମାନ ଏଇ ପଏଣ୍ଟ ହଉ ବା ଏଇ ପଏଣ୍ଟ ହଉ, ମାନେ ଚାନ୍ଦବାଲି ଧାମରା ପଏଣ୍ଟ ହଉ ବା ଚାନ୍ଦିପୁର ବା ବାଲିଆପାଳ ପଏଣ୍ଟ ହଉ, ଆକୁ ଆମେ ହିସାବକୁ ନେଇ ବର୍ତ୍ତମାନ ବିଭିନ୍ନ ପରମୁଟେସନ୍ କମ୍ବିନେସନ୍ କରୁଛୁ ଏବଂ ସେଇ ଅନୁସାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆମେ ଆମର ଯେଉଁ ଆଡ଼ଭାଇଜରୀ ଦେବା କଥା ଦେଉଛୁ।